ନିଆରା ଢଙ୍ଗରେ ଜଙ୍ଗଲ ସୁରକ୍ଷା କାର୍ଯ୍ୟକ୍ରମ। ଆଗକୁ ଗ୍ରୀଷ୍ମ ଋତୁ ଆସୁଥିବାରୁ ଜଙ୍ଗଲରେ ନିଆଁ ଲାଗିବା ସମ୍ଭାବନା ଅଧିକ ରହିଛି, ଯାହାକୁ ନେଇ ଏବେଠାରୁ ବନ ବିଭାଗ ତତ୍ପର ହୋଇଛି। ବିଭିନ୍ନ ପ୍ରକାରର ସଚେତନତା କାର୍ଯ୍ୟକ୍ରମ ବନ ବିଭାଗ ହାତକୁ ନେଇଛି। ସେହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ବନ ବିଭାଗ ନିଆରା ଢଙ୍ଗରେ ଏକ ଜଙ୍ଗଲ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛି। ବରଗଡ଼ ବନ ବିଭାଗ ଓ ବରଗଡ଼ ପୋଲିସ ମିଳିତ ଭାବରେ ଏକ ପଦଯାତ୍ରା ଦ୍ୱାରା ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନ କରାଇଛନ୍ତି ଏବଂ ବରଗଡ଼ ପୋଲିସ ଓ ବନ ବିଭାଗ ଦ୍ୱାରା ଏକ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା, ଯାହାକି ମୁଖ୍ୟ ଉଦ୍ଦେଶ୍ୟ ଥିଲା ଜଙ୍ଗଲକୁ ସୁରକ୍ଷା ଦେବା ଓ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ସତ୍ୟକାନ୍ତ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।
ଆଗକୁ ଗ୍ରୀଷ୍ମ ପ୍ରବାହ ହେବାକୁ ଯାଉଅଛି। ଆଉ ଆମର ଯେମିତିକି ଗ୍ରୀଷ୍ମ ଋତୁରେ ସ୍ଥାନେ ସ୍ଥାନେ ଜଙ୍ଗଲରେ କିଛି ଖଳ ପ୍ରକୃତିର ଲୋକମାନେ ନିଆଁ ଲଗାଉଛନ୍ତି, କାରଣ ଏଇଟା ଟୋଟାଲି ମେନ୍ ମେଡ଼୍, ପ୍ରାକୃତିକ ଉପାୟରେ ଜଙ୍ଗଲରେ ନିଆଁ ଲାଗେ ନାହିଁ। ତେଣୁ ଯେଉଁ ବଡ଼ଗଡ଼ ବନାଞ୍ଚଳର ଥିବା ସମସ୍ତ ବ୍ୟକ୍ତିମାନଙ୍କୁ ଏକ ସଚେତନ କରିବା ନିମନ୍ତେ ଆମେ ସକାଳେ ପ୍ରଥମେ ପୋଲିସ ଟିମ୍ ଏବଂ ବଡ଼ଗଡ଼ ବନାଞ୍ଚଳର ସମସ୍ତ କର୍ମୀ, ତତ୍ସହିତ ଭିଏସ୍ଏସ୍ର କିଛି ଲୋକଙ୍କୁ ନେଇ ସ୍ଲୋଗାନ ମାଧ୍ୟମରେ ସହର ପରିକ୍ରମା କରିଥିଲୁ। ତତ୍ପରେ ଏକ କ୍ରିକେଟ ମ୍ୟାଚ୍ର ଆୟୋଜନ ହୋଇଥିଲା, ଯେଉଁଟାକି ବଡ଼ଗଡ଼ ପୋଲିସ ଟିମ୍ 11 ଆଉ ଫରେଷ୍ଟ ଟିମ୍ 11, ଗୋଟେ ବଢ଼ିଆ ମ୍ୟାଚ୍ଟି ହୋଇଥିଲା। ଆଉ ଏ ମ୍ୟାଚ୍ ଦେଖିବା ପାଇଁ ମଧ୍ୟ ଅନେକ ଲୋକ ବହୁତ ଖୁସିରେ ଆସିଥିଲେ। ଆଉ ସେଇଠି ମଧ୍ୟ ସେମାନଙ୍କୁ ଜଙ୍ଗଲର ମୂଲ୍ୟ ଆଉ କିପରି ଜଙ୍ଗଲ ପୋଡ଼ି ହେଉଛି ସେ ବିଷୟରେ ମଧ୍ୟ ସଚେତନତା କରାଯାଇଥିଲା। ଆଉ ଆପଣମାନଙ୍କୁ ମଧ୍ୟ ମୁଁ ଜଣାଇବାକୁ ଚାହେଁ ଯେ ଆଗାମୀ ଦିନମାନଙ୍କରେ ଯେପରି ଜଙ୍ଗଲରେ ନିଆଁ ନ ଲାଗିବ, ସେଥିପାଇଁ ଆପଣମାନେ ବ୍ୟବସ୍ଥା କରନ୍ତୁ। ଯଦି କୌଣସି ଜାଗାରେ ନିଆଁ ଲାଗିଛି, ପ୍ରଥମେ ଚେଷ୍ଟା କରନ୍ତୁ ସେଇ ନିଆଁ ଲିଭେଇବା ପାଇଁ। ଯଦି ଆୟତ୍ତ କରିପାରୁନାହାନ୍ତି, ତତ୍କ୍ଷଣାତ୍ ବନାଞ୍ଚଳ ଅଫିସକୁ, କଣ୍ଟ୍ରୋଲ ରୁମ୍କୁ ଫୋନ୍ କରିବେ। ଆଉ ଯେତିକି ପାରିବେ ଚେଷ୍ଟା କରିବେ ଯେପରି ଜଙ୍ଗଲରେ ନିଆଁ ଲାଗିବ ନାହିଁ, କାରଣ ଜଙ୍ଗଲରେ ନିଆଁ ଲାଗିବା ଦ୍ୱାରା ଅନେକ କୀଟ ପତଙ୍ଗ ପୋଡ଼ି ପାଉଁଶ ହୋଇଯାଉଛନ୍ତି, ତତ୍ସହିତ ମୂଲ୍ୟବାନ ଉଦ୍ଭିଦ ଗୁଡ଼ିକ ମଧ୍ୟ ନଷ୍ଟ ହେଉଛି। ସେଥିପାଇଁ ଦୟାକରି ଆପଣମାନଙ୍କୁ ଅନୁରୋଧ କରେ, ଏହି ବର୍ଷର ଯେପରି ବଡ଼ଗଡ଼ ବନାଞ୍ଚଳରେ କିମ୍ବା ଯେକୌଣସି ବନାଞ୍ଚଳରେ ନିଆଁ ଯେମିତି ଲାଗିବନି, ସେଥିପାଇଁ ଆମ ସମସ୍ତଙ୍କର ଏହା କର୍ତ୍ତବ୍ୟ। ବନ ବିଭାଗ ତରଫରୁ ଏହା ଆମେ ସଚେତନ କରୁଅଛୁ ଆଉ ଅନ୍ୟମାନଙ୍କୁ ମଧ୍ୟ ଜଣାଉଅଛୁ ଯେ ଆପଣମାନେ ମଧ୍ୟ ସଚେତନ କରନ୍ତୁ ଏବଂ ଜଙ୍ଗଲ ନିଆଁକୁ ନିୟନ୍ତ୍ରଣ କରନ୍ତୁ।
ସାର୍, କ୍ରିକେଟ ମ୍ୟାଚ୍ କରିବାର ତା ଦେହରେ କ'ଣ ଗୋଟେ ରହିଲା, ଯାହାଫଳରେ ଆପଣ ଏ ଯେଉଁ କ୍ରିକେଟ ମ୍ୟାଚ୍ଟା ଖେଳିଛନ୍ତି, ସେଟା ଆପଣ ମାନେ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ କ୍ରିକେଟ ମ୍ୟାଚ୍ ଏକ ସାଧାରଣ ମ୍ୟାଚ୍ ନାହିଁ, ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେଇଗଲାଣି। ଆଉ ସମସ୍ତଙ୍କର ମନରେ ପ୍ରତ୍ୟେକ ଖେଳଠୁ ଅଧିକ ସ୍ନେହ, ମନୋଭାବ ଏବଂ ଉତ୍ସାହ ରହୁଛି କ୍ରିକେଟ ଖେଳରେ। ତ ଆପଣମାନେ ଦେଖୁଥିବେ ଯେଉଁ ପ୍ରତ୍ୟେକ ଯେଉଁ ଆନ୍ଧ୍ରା ସାଇଡ଼ରେ ଯେତେ ଆକ୍ଟର ମାନେ, ଆକ୍ଟ୍ରେସ୍ ମାନେ ଅଛନ୍ତି, ମୁମ୍ବାଇରୁ ଯେଉଁ ଆକ୍ଟ୍ରେସ୍ ମାନେ ଅଛନ୍ତି, ବଲିଉଡ଼ର ଷ୍ଟାର ମାନେ, ସେମାନେ ସବୁ ଏହି କ୍ରିକେଟ ମ୍ୟାଚ୍ ମାଧ୍ୟମରେ ଗୋଟେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ କରିଥାନ୍ତି, ଯେମିତି କ୍ୟାନ୍ସର ପେସେଣ୍ଟମାନଙ୍କୁ ଠିକ୍ କରିବା ପାଇଁ ଆୱାରନେସ୍ କରିଥାନ୍ତି। ତ ଆମେ ବି ତାହା ଭାବିଲୁ ଯେ ଏଇ କ୍ରିକେଟ ମ୍ୟାଚ୍ ଦ୍ୱାରା ଆମେ ଯଦି ସଚେତନତା କରିପାରିବୁ, ତ ନିହାତି ଭାବେ ସଫଳ ପ୍ରାୟ ରୂପାୟନ ହୋଇପାରିବ ବୋଲି। ଆଉ ତାହା ମଧ୍ୟ ଆମେ ସ୍ୱଚକ୍ଷୁରେ ଦେଖିଲୁ। ଏହି କ୍ରିକେଟ ମ୍ୟାଚ୍ରେ ଅନେକ ଲୋକ ଆସିଥିଲେ, ଅନେକ ଲୋକ ଦେଖିଲେ ଯେ ଏହା ଏକ ବନ୍ଧୁତ୍ୱ ମ୍ୟାଚ୍ ହୋଇଥିଲା ଜଙ୍ଗଲ ନିଆଁ ସଚେତନତା ପାଇଁ। ତ ନିହାତି ଭାବେ ଏହା ଫ୍ରୁଟଫୁଲ୍ ହେବ ବୋଲି ମୁଁ ଆଶା କରେ।